ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ପିଏମ୍ କିଷାନ ଯୋଜନା ଉପରେ। ତ ଯଦି ଆପଣମାନେ ଏଇ ଯୋଜନା ବିଷୟରେ ଜାଣି ସାରିଲେଣି ତାହେଲେ ବହୁତ ଭଲ କଥା, ଯଦି ଜାଣିନାହାନ୍ତି ଆଜିର ଭିଡ଼ିଓରେ ଜାଣିଯିବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କୁ ଜାଣିବାକୁ ମିଳିବ ଏଇ ଯେଉଁ ଯୋଜନା ଆସିଛି ସେଇଥିରେ ଆପଣଙ୍କୁ କିଛି ସୁବିଧା ମିଳିବାକୁ ଯାଉଛି ନା ନାହିଁ, ଯଦି ମିଳିବାକୁ ଯାଉଛି କେଉଁଭଳି ଭାବରେ, କେଉଁଠୁ ଏବଂ କିପରି ଭାବରେ ଆପଣ ପାଇପାରିବେ ଏଇ ସୁବିଧା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ସବୁବେଳେ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଜାଣିବା ପାଇଁ ସବୁ ଓଡ଼ିଶାବାସୀମାନଙ୍କ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି ସେ ସବୁ ବିଷୟରେ, ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲକୁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ସାରା ଦେଶରେ ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତେବେ ଆସନ୍ତୁ ଜାଣିବା ମୋଦି ସରକାରଙ୍କର ଏହି କୃଷି ଯୋଜନାରେ କେଉଁ କେଉଁ ଚାଷୀଙ୍କୁ ଫାଇଦା ମିଳିବ ଏବଂ କେଉଁଭଳି ଭାବରେ ଏହି ଟଙ୍କାକୁ ଚାଷୀମାନଙ୍କୁ ଦିଆଯିବ। ତ ଚାଷୀଙ୍କୁ ଏହି ଟଙ୍କା କିସ୍ତି ଆକାରରେ ଦିଆଯିବ, ଯାହାର ପ୍ରଥମ କିସ୍ତିର ଶୁଭାରମ୍ଭ ନିର୍ବାଚନର କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶରେ ନରେନ୍ଦ୍ର ମୋଦି କରିଥିବା ବେଳେ 3 କିସ୍ତିରେ ଏହି ଟଙ୍କାକୁ ଚାଷୀମାନଙ୍କୁ ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନା ଅନୁସାରେ 3ଟି କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କର ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ତେବେ ଏହି ଯୋଜନାର ପୁରା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ମାତ୍ର ଏହି ଯୋଜନାରେ ଭୂମିହୀନ ଏବଂ ଚାଷ ଯେଉଁମାନେ କରୁଛନ୍ତି ଭାଗ ହିସାବରେ, ମାନେ ଭାଗ ଚାଷୀଙ୍କୁ ସାମିଲ କରାଯାଇ ନାହିଁ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏକମାତ୍ର ଉଦ୍ଦେଶ୍ୟ ହେଲା ଚାଷୀ ଭାଇ ବନ୍ଧୁମାନେ ବିନା କୌଣସି ବାଧାରେ ଫସଲ ପାଇଁ ମଞ୍ଜି ଏବଂ କୃଷି ଉପକରଣ ଆଦି ଆବଶ୍ୟକ ଜିନିଷ କିଣିପାରିବେ। ତ ଏଇଭଳିଆ ଯୋଜନା କାହାକୁ ମିଳିବନି ଏ ବିଷୟରେ ଚାଲନ୍ତୁ ଜାଣିବା। ତ ସରକାରଙ୍କର ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଚାକିରିଆ, ପଞ୍ଜୀକୃତ ଚିକିତ୍ସକ, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବାସ୍ତୁକାର ଓ ସେମାନଙ୍କର ପରିବାର ଲୋକଙ୍କୁ ବି ଏହି ଯୋଜନାର ଲାଭ ଉଠେଇବାକୁ ଚାନ୍ସ ମିଳିବନି। ତେବେ ଚାଷ ଯେଉଁମାନେ କରୁଛନ୍ତି ଭାଗ ହିସାବରେ, ମାନେ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ବି ଏହି ଯୋଜନାର ବାଦ ଦିଆଯାଉଛି। ତେବେ ଆମେ ଆପଣଙ୍କୁ ଏଇ ଜିନିଷଟା ମଧ୍ୟ କହି ରଖୁଛୁ କି ପ୍ରଥମ କିସ୍ତିରେ ଚାଷୀଙ୍କର ଆଧାର ନମ୍ବର ହେବା ଜରୁରୀ ନୁହେଁ, କିନ୍ତୁ ଦ୍ୱିତୀୟ କିସ୍ତିରେ ସେ ସମସ୍ତ ଚାଷୀଙ୍କୁ ଦିଆଯିବ ଯେଉଁମାନେ ନିକଟରେ ଆଧାର କାର୍ଡ ରଖିଥିବେ କିମ୍ବା ବନେଇଥିବେ। ତ କେଉଁମାନେ ଉଠେଇ ପାରିବେ ଏଭଳିଆ ଯୋଜନାର ଲାଭ ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ଯୋଜନାରେ ବର୍ଷକୁ 6000 ଟଙ୍କା ଦିଆଯିବ। ଚାଷୀଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଗୁଡ଼ିକ 2 ହେକ୍ଟର ଅର୍ଥାତ୍ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ମିଳିବ ଏହି ସହାୟତା। ପ୍ରଥମ କିସ୍ତିରେ ତୁରନ୍ତ ଦିଆଯିବ 2000 ଟଙ୍କା। 1 ଡିସେମ୍ବର 2018ରୁ ପିଛିଲା ଭାବରେ ଏହି ଟଙ୍କା ମିଳିବ। 12 କୋଟି କୃଷକ ପରିବାରଙ୍କୁ ଏହି ସୁବିଧା ସିଧାସଳଖ ଭାବରେ ଦିଆଯାଉଛି। ଏଥିପାଇଁ ସରକାର ଖର୍ଚ୍ଚ ମଧ୍ୟ କରିବେ ବାର୍ଷିକ 75,000 କୋଟି ଟଙ୍କା। ତାହେଲେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ କୃଷି ବିଭାଗରେ ରେଜିଷ୍ଟ୍ରେସନ କରିବାକୁ ହେବ। ପ୍ରଶାସନ ତାର ଭେରିଫିକେସନ କରିବ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବିଜ ମଧ୍ୟ ଆପଣଙ୍କୁ ନେଇଯିବା ପାଇଁ ପଡ଼ିବ। ଏହାପରେ ଯାଇ ଚାଷୀ ପରିବାରଙ୍କୁ ଏହାର ଯୋଗ୍ୟ ହିତାଧିକାରୀ ଭାବରେ ସାମିଲ କରାଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଫାଇଦା ପାଇପାରିବେ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ରେଜିଷ୍ଟ୍ରେସନ କରିବାକୁ ଭୁଲନ୍ତୁ ନାହିଁ। ଯଥାଶୀଘ୍ର ଯାଇକି ରେଜିଷ୍ଟ୍ରେସନ କରିଦିଅନ୍ତୁ। ତା ସହିତ ଯଦି ଆପଣମାନଙ୍କୁ ଲାଗୁଛି କି ଆପଣମାନଙ୍କ ଏଇ ନ୍ୟୁଜ୍ ଯୋଉଟା ଆପଣ ଜାଣିଲେ ତାକୁ ଆପଣ ସେୟାର କଲେ କୋଉ ଲୋକ ଉପକୃତ ହେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ଘର ଲୋକ, ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଭିଡ଼ିଓକୁ ସେୟାର କରିବା ଦ୍ୱାରା ଏଇ ଜିନିଷ ଯେଉଁମାନେ ଜାଣିବା ଦରକାର ତାଙ୍କ ପାଖରେ ଖବର ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତ ନିଶ୍ଚିତ ଭାବରେ କିଛି ଗୋଟେ ମଙ୍ଗଳ କାମନା କରି ଚାଲନ୍ତୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ନିଜ ଘର ଲୋକଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଏବଂ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଚଟପଟା ଭିଡ଼ିଓଜ ମଧ୍ୟ ଦେଖିବା ପାଇଁ ଭୁଲିବେନି। ତ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ତଳେ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ବହୁତ ସାରା ଲିଙ୍କ ମିଳିଯିବ। ତା ସହିତ ଆଜି ଯାହା ବି ଆପଣ ଭିଡ଼ିଓ ଦେଖିଲେ, ଯଦି ଆପଣଙ୍କୁ ଏଇ ଜିନିଷଟି ଭଲ ଲାଗିଲା କି ଗୋଟେ ଭଲ ଷ୍ଟେପ୍ ଆସିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।